ପ୍ରଫୁଲ୍ଲ ଥିଲେ, ପ୍ରଫୁଲ୍ଲ ଶାବଳ ଆଣିଲେ, ଯାହା ହଉ ତଡ଼ାତଡ଼ି କରିକି।
ଯମ ଭଳି ହଠାତ୍ ମାଡ଼ି ଆସିଲା ହାଇୱା, ସିଧା ସ୍କୁଲ ବସ୍ ଉପରେ ଚଢ଼ିଗଲା। ଦେଖୁ ଦେଖୁ ଭିତରେ ଚାପି ହୋଇଗଲେ ଡ୍ରାଇଭର। ଏମିତି ପ୍ରଚଣ୍ଡ ଶବ୍ଦ ହେଲା ଯେ ଆଖପାଖର ଲୋକେ ଯିଏ ଯୋଉଠି ଥିଲେ ଧାଇଁ ଆସିଲେ। ଆସିବା ପରେ ଯାହା ଦେଖିଲେ, ସମସ୍ତଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଗାଡ଼ି ଭିତରେ ଚାପି ହୋଇ ବିକଳ ଚିତ୍କାର କରୁଥିଲେ ଡ୍ରାଇଭର, ଯାହାକୁ ଦେଖି ପାଖକୁ ସିନା ଧାଇଁ ଯାଇଥିଲେ ଲୋକେ, ହେଲେ ଗାଡ଼ି ଭିତରକୁ ପଶି ପାରିନଥିଲେ। ଗାଡ଼ିଟି ଏମିତି ଭାବରେ ଚାପି ହୋଇ ରହିଥିଲା ଯେ ଶାବଳରେ ତାଡ଼ି ଡ୍ରାଇଭରର ଗୋଡ଼କୁ ବାହାର କରାଯାଇଥିଲା।
ଆବାଜ ହେଲା।
କିଭଳି ଆବାଜ?
ହଁ, ଗୋଟେ ଠାକିନି ଆବାଜ ହେଲା। ସେ ଠାକିନି ଆବାଜ ହେଲା, ତୁରନ୍ତ ଗାଡ଼ି ଦୋକାନ ବାହାରିକି ଆସି ଦେଖିଲା ବେଳକୁ ପୁରା ହାଇୱା ପିଟିଲା ସ୍କୁଲ ଗାଡ଼ି। ସ୍କୁଲ ଗାଡ଼ିକି ପିଟିଲା ବେଳେ ଆମେ ଆସିକି ପହଞ୍ଚିଲୁ ଦୌଡ଼ିକି। ପହଞ୍ଚିଲା ବେଳକୁ ଡ୍ରାଇଭର ପୁରା ମାନେ କିଛି ସମୟ ଯାଇଥିଲେ ସେନ୍ସଲେସ୍ ହେଇଯାଇଥିଲା, ଆଉ ତା ଗୋଡ଼ ଦୁଇଟା ବାହାରୁନି, ଇଏ ହ୍ୟାଣ୍ଡିଲ ତାର ନାଗି ଯାଇଛି ତା ଷ୍ଟିୟରିଂ ତା ଛାତିରେ। ଆଉ ପାଖରେ ଥିଲା ସ୍କୁଲ ଡ୍ରାଇଭର ସେ ବାପନା ଆଉ ତା ଭାଇ କାଳିଆ, ଏ ଦୁଇ ଜଣ ଥିଲା। ଦୌଡ଼ିକି ଜଗ ଫଗ ଆଣିଲେ, ପ୍ରଫୁଲ୍ଲ ଥିଲେ, ପ୍ରଫୁଲ୍ଲ ଶାବଳ ଆଣିଲେ, ଯାହା ହଉ ତଡ଼ାତଡ଼ି କରିକି।
ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଶାବଳରେ ତାଡ଼ି ଗାଡ଼ି ଭିତରୁ ଡ୍ରାଇଭରଙ୍କ ଗୋଡ଼କୁ ବାହାର କରାଯାଇଛି। ତେବେ ସେ ଲୋମ ଟାଙ୍କୁରା ଘଟଣାକୁ ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ଖବର ମୁତାବିକ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରିବିଟ୍ ହାଉସ୍ ଅଧୀନ ବିସିଜେ ହାଇସ୍କୁଲ ଛକ ନିକଟରେ ଆଜି ସକାଳେ ଏକ ଘରୋଇ ସ୍କୁଲର ମ୍ୟାଜିକ୍ ଗାଡ଼ିକୁ ବାଲି ଆଣିବାକୁ ଯାଇଥିବା ଏକ ହାଇୱା ଧକ୍କା ଦେଇଛି। ଖବର ମୁତାବିକ, ଦିଲ୍ଲୀ ପବ୍ଲିକ ସ୍କୁଲର ଏହି ଗାଡ଼ିଟି ବାଙ୍ଗରା ଅଭିମୁଖେ ପିଲାମାନଙ୍କୁ ଆଣିବାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ା ପଟୁ ଆସୁଥିବା ହାଇୱା ସହିତ ମୁହାଁମୁହିଁ ହୋଇଥିଲା ଦୁର୍ଘଟଣା। ଘଟଣା ସମୟରେ ସ୍କୁଲ ଗାଡ଼ିରେ କୌଣସି ପିଲା ନଥିବାରୁ ବଡ଼ ଦୁର୍ଘଟଣା ଟଳିଯାଇଛି। ତେବେ ଏଥିରେ ଡ୍ରାଇଭର ଆହତ ହୋଇଥିବା ସୂଚନା ମିଳିଛି। ଗାଡ଼ିର ସମ୍ମୁଖ ଭାଗରେ ଭୟାବହ କ୍ଷତି ଘଟିଛି। ଗାଡ଼ିଟି ଏଭଳି ଭାବରେ ଛିନଛତ୍ର ହୋଇଛି ଯେ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାଇୱା ଚାଳକ ଘଟଣା ପରେ ଗାଡ଼ିକୁ ନେଇ ପଳାଇଥିବା କୁହାଯାଉଛି।
ଯାଉଛି ସିଆଡ଼ୁ ତାର ସିଆଡ଼ୁ ଆଉଛି, ମୁଁ ନେଇକି ଗୋଡ଼ି ଉପରେ ଗାଡ଼ି ଚଢ଼େଇକି ଠିଆ କରିସାରିନି, ତାର ଆଇଲା, ତାର ବାଡ଼େଇଲା।
କ'ଣ ହେଇଛି, କ'ଣ କହିଲ ଗୋଟେ?
ଏ ତ ମୁଁ ମୋ ଗୋଡ଼ି ଉପରେ ରଖିକି ମୁଁ ଗାଡ଼ି ନେଇ ଯାଇ, ମୁଁ ପୁରା ବାଁକୁ ମଡ଼େଇକି ରଖିନି, ଗୋଡ଼ି ଉପରେ ଚଢ଼େଇକି ରଖିନି। ଗୋଡ଼ି ଉପରେ ସେ ଗାଡ଼ି ଟିକେ ଆଣି ମୁଁ ଛାଡ଼ି ନାହିଁ, ମୁଁ ସେ ଗାଡ଼ି ଛାଡ଼ିକି ରଖିନି। ରଖିଲା ଭିତରେ ମୁଁ ଗାଡ଼ି ଠିଆ କରି ତାର ଆଣି ବାଡ଼େଇଲା।
ବାପାଙ୍କର କ୍ଷତିପୂରଣଟା କ'ଣ କରାଯିବ? ହାଇୱା ମାନଙ୍କୁ ତାଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟିକେ କମ୍ କରାନ୍ତୁ। ଏଠାକାର ସିଙ୍ଗିଲ ରୋଡ଼ରେ ଯେଉଁ ଚଲାଉଛନ୍ତି, କହିବାର ନାହିଁ।
ଆଜି ଯଦି ସ୍କୁଲ ଗାଡ଼ିରେ ଛୁଆ ଥାନ୍ତେ?
ଛୁଆ ଥିଲେ ତ ସେଟା ତ ଛୁଆ ବାପାଙ୍କର ଅବସ୍ଥା ହେଇଛି, ଛୁଆଙ୍କର ବି ଅବସ୍ଥା ବି କ'ଣ ହେଇଥାନ୍ତା ବି ଆମେ ଜାଣୁ। ଉପର ବାଲା ଏତିକି ରକ୍ଷା କରୁଛନ୍ତି, ଛୁଆଙ୍କର କିଛି ଛୁଆ ବି ବସିନାହାନ୍ତି ସେଥିରେ।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।